ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଉଲ୍ଲାସ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ତ ଆପଣମାନେ ମଧ୍ୟ ଜାଣିଥିବେ, ଉଲ୍ଲାସରେ ଦୁଇଟି କାର୍ଯ୍ୟକ୍ରମ କରିବା ପାଇଁ ପଡ଼ିବ। ପ୍ରଥମେ ରହୁଛି, ଆପଣ ଯେଉଁ ସ୍କୁଲରେ ଟିଚର ରହିଛନ୍ତି, ଭଲୁଣ୍ଟାରୀ ଟିଚର୍ସ ଭାବେ ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ତାପରେ ଲର୍ଣ୍ଣର୍ସ, ଯେଉଁମାନେ ଆପଣଙ୍କର 15ରୁ 60 ବର୍ଷ ପାଠପଢ଼ା ଛାଡ଼ି ଦେଇଛନ୍ତି, ସେଭଳି ଲର୍ଣ୍ଣର୍ସକୁ ଖୋଜିବେ, ଖୋଜିକି ଆଣି ତାଙ୍କୁ ରେଜିଷ୍ଟ୍ରେସନ କରାଇବେ ଅନଲାଇନ୍ ମାଧ୍ୟମରେ। ତାପରେ ତାଙ୍କୁ ସେଇ ଅନଲାଇନ୍ରେ ଆପଣଙ୍କର ମଧ୍ୟ ରେଫରେନ୍ସ ବୁକ୍ ଆସିଯିବ। ସେ ବୁକ୍କୁ ନେଇ ତାଙ୍କୁ ପାଠ ପଢ଼େଇବେ। ପଢ଼େଇ ସାରିଲା ପରେ ସାର୍ଟିଫିକେଟ୍ ପାଇବେ। ତ ଏ ଡିଟେଲ୍ସ କେମିତି କାମ କରିବେ, ତା ଉପରେ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଏବେ ଗୋଟେ ଫର୍ମାଟ୍ ଆସିଛି, ସେ ଫର୍ମାଟ୍ ଫିଲ୍ଅପ୍ କରି ଦେବା ପାଇଁ ମଧ୍ୟ କୁହାଯାଇଛି, ତାକୁ ଦେଖିବା। ତା ସହିତ ଆପ୍ଲିକେସନ୍ ମାଧ୍ୟମରେ କେମିତି କାମ କରିବେ, ତାକୁ ମଧ୍ୟ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ। ଇଏ ରହିଛି ଫର୍ମାଟ୍, ଯେଉଁଟାକି format for identification of learners, ଯେଉଁଟାକି VTS ଉଲ୍ଲାସ ପାଇଁ ଲର୍ଣ୍ଣର୍ସ କେମିତି ବାଛିବେ ବା ଆଇଡେଣ୍ଟିଫିକେସନ୍ କରିବେ। ତ ଫର୍ମାଟ୍ ଦିଆଯାଇଛି, ସିରିଆଲ୍ ନମ୍ବର ରହିଛି, ସ୍କୁଲର ୟୁଡାଇସ୍ କୋଡ଼୍ ଲେଖିବେ, ନେମ୍ ଅଫ୍ the learner ଲେଖିବେ, ନେମ୍ ଅଫ୍ the father ବା ହଜବେଣ୍ଡ ଲେଖିବେ, name of the mother, address ଦେବେ, ମୋବାଇଲ ନମ୍ବର ଦେବେ, ପିଲାଟିର ଏଜ୍ ଲେଖିବେ, ଜେଣ୍ଡର ଲେଖିବେ, ଦିବ୍ୟାଙ୍ଗ କ୍ୟାଟେଗୋରୀ ଯାଉଥିଲେ ତାକୁ ଲେଖିବେ, ଆଇଡେଣ୍ଟିଟି ଲେଖିବେ, ID number ଲେଖିବେ, category ST, SC, OBC, profession କ'ଣ, medium of instruction, teaching mode, remarks। ଏହାକୁ ଫିଲ୍ଅପ୍ କରି ଆପଣ ଅଫିସରେ ସବମିଟ୍ କରିବେ। କଲା ପରେ ଅନଲାଇନ୍ରେ କାମ କ'ଣ, ତାକୁ ଟିକେ ଦେଖିବା। ତ ଏଇଭଳି ଉଲ୍ଲାସ ଆପ୍ଲିକେସନଟିକୁ ଆପଣମାନେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନେବେ। ଉଲ୍ଲାସ ସ୍ପେଲିଂ ଦେଖିକି କରିବେ, ULLAS, ଉଲ୍ଲାସ। ଆପଣଙ୍କର ଏଇଭଳି ଆପ୍ଟି ଆସିଯିବ, ଯେଉଁଥିରେ କି ଗୋଟେ ମୋବାଇଲ ଧରି ରହିଥିବ, ଗୋଟେ ହାତ ଦେଖାଉଥିବ। ଇଏ ରହିଛି ଉଲ୍ଲାସ, ULLAS। ଏଇ ଆପ୍ଲିକେସନଟି ଡାଉନଲୋଡ଼୍ କଲା ପରେ ଆପଣ ଲାଙ୍ଗୁଏଜ୍ ଚୁଜ୍ କରିନେବେ ଇଂଲିଶ। ତ ଇଂଲିଶ ଉପରେ ଚୁଜ୍ କଲା ପରେ ତଳେ ଯେଉଁ କଣ୍ଟିନ୍ୟୁ ବଟନ୍ ଦେଇଛି, ସେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ସିଲେକ୍ଟ ଲାଙ୍ଗୁଏଜ୍, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଆସିଯିବ ଯେ ଆପଣଙ୍କର surveyor login, self registration, tagging, teaching learnings, ତାପରେ ସାର୍ଟିଫିକେସନ୍ ଫିଡ଼ବ୍ୟାକ୍। ଏତିକି କାମ ଆପଣଙ୍କୁ କରିବା ପାଇଁ ପଡ଼ିବ। ଯେଉଁମାନେ ସର୍ଭେୟର ପୂର୍ବରୁ ଅଛନ୍ତି, ତ ସେମାନେ ଡାଇରେକ୍ଟ ସର୍ଭେୟର ଲଗଇନ୍ ଉପରେ କ୍ଲିକ୍ କରିବେ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଇଠି ମୋବାଇଲ ନମ୍ବରଟି ଦେବେ। ଗେଟ୍ OTP ଉପରେ କ୍ଲିକ୍ କଲେ ଆପଣଙ୍କର OTP ଆସିଯିବ। OTP ଆସିଲା ପରେ କ'ଣ କରିବେ ଦେଖନ୍ତୁ। ତ ଗେଟ୍ OTP ଉପରେ କ୍ଲିକ୍ କଲା ପରେ OTP ଆସିଯିବ। OTP ଦେଲା ପରେ ଆପଣଙ୍କର ଡିଟେଲ୍ସ ଏଇଭଳି ଦେଖେଇଦେବ, ଯେମିତି ଚିତ୍ତରଞ୍ଜନ ପାଣିଗ୍ରାହୀ ଦେଖାଉଛି, main menu, profile, offline records, notification, change language, help, ସବୁ ଜିନିଷ ଦେଖେଇଦେବ। ତାପରେ ଡ୍ୟାସବୋର୍ଡ଼କୁ ଯିବେ। ଗଲା ପରେ ସର୍ଭେୟର ଡିଟେଲ୍ସ, ଯେଉଁ ସର୍ଭେୟର ଡ୍ୟାସବୋର୍ଡ଼ ଆସିଯିବ। ନନ୍ ଲିଟରେଟ୍ ଆଇଡେଣ୍ଟିଫାଇ କେତେ ଜଣ ହେଇଛି? 14 ଜଣ। ଅନ୍ ଟ୍ୟାଗ୍, ଟ୍ୟାଗ୍ ବିଲକୁଲ ହେଇନି, ଜିରୋ, ଯେଉଁଟାକି 14 ଦେଖାଉଛି। ଭଲେଣ୍ଟିୟର ଆଇଡେଣ୍ଟିଫାଏଡ଼୍ ଯେଉଁ ରିସେଣ୍ଟ ସର୍ଭେୟର୍ସ ଯେଉଁ ଜଣେ ଦେଖାଉଛି। ତାପରେ ଆଡ଼୍ ସର୍ଭେ, ତ ଆଡ଼୍ ସର୍ଭେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ୟାମିଲି ହେଡ଼୍ର ଡିଟେଲ୍ସ ଦେବେ, family head name, father, husband name, mother name, house address, ତାପରେ ମାର୍କ ଏଜ୍, ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଆଡ଼୍ ସର୍ଭେ, ଏଇଭଳି ଗୋଟେ ଗୋଟେ ସର୍ଭେ ଆଡ଼୍ କରିବେ। ଆଡ଼୍ କଲା ପରେ ସେଲ୍ଫ ରେଜିଷ୍ଟ୍ରେସନ୍ କରିବେ। ତ ସେଲ୍ଫ ରେଜିଷ୍ଟ୍ରେସନ୍ଟି କେମିତି କରିବେ? ତ ସେଲ୍ଫ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଭଲ୍ୟୁଣ୍ଟିୟର ଟିଚର ଆଣ୍ଡ ଲର୍ଣ୍ଣର ପାଇଁ ଏଇଟା registration of VT and learner, ତ ତାହାରି ଉପରେ କ୍ଲିକ୍ କରିବେ। ତଳେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ୟେସ୍, ସିଲେକ୍ଟ ସ୍କୁଲ ଯେଉଁ ଦେଇଛି, ତାହାରି ଉପରେ କ୍ଲିକ୍ କରିବେ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ୟୁଡାଇସ୍ କୋଡ଼୍, ସ୍କୁଲର ୟୁଡାଇସ୍ କୋଡ଼୍ଟି ଦେବେ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଆପଣଙ୍କ ସ୍କୁଲ ଡିଟେଲ୍ସ ଦେଖିଦେବ। ତାହାରି ଉପରେ ଯେଉଁ ଦେଖାଉଛି କ୍ଲିକ୍ କରିବେ। କ୍ଲିକ୍ କଲା ପରେ କଣ୍ଟିନ୍ୟୁ କରିବେ। ଯଦି ଆପଣ ଲର୍ଣ୍ଣର ହେଇଥିବେ, ଲର୍ଣ୍ଣର ଉପରେ କ୍ଲିକ୍ କରିବେ। ଭଲେଣ୍ଟିୟର ଟିଚର ହେଇଥିଲେ ଭଲେଣ୍ଟିୟର ଟିଚର ଉପରେ କ୍ଲିକ୍ କରିବେ। ଯେହେତୁ ଆମେ ଟିଚର ହିସାବରେ କରୁଛେ, ତ ଭଲେଣ୍ଟିୟର ଟିଚର ଉପରେ କ୍ଲିକ୍ କରି କଣ୍ଟିନ୍ୟୁ କରିବେ। ଆପଣଙ୍କର ଫୁଲ୍ ଡିଟେଲ୍ସ ଆଡ୍ରେସ୍ ଦେବେ।
ଏଇଠି ଆପଣଙ୍କର ଆଇଡେଣ୍ଟିଟି କାର୍ଡ଼ ବି ମାଗୁଛି, ଆପଣ ଦେଇପାରିବେ। ପାନ୍ କାର୍ଡ଼, ଭୋଟର ID, ଯାହା ଚାହିଁବେ ID number ଦେବେ। ID number ଦେଲା ପରେ ସେଭ୍ କରିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଏଭଳି ସେଲ୍ଫ ରେଜିଷ୍ଟ୍ରେସନ୍ ଆପଣ ପ୍ରଥମେ କରିନେବେ। ସେଲ୍ଫ ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କର ଆଉ କାମ ରହିଛି କ'ଣ ନା ଟିଚିଂ ଲର୍ଣ୍ଣିଂ। ତଳେ ଦେଇଛି ଟିଚିଂ ଲର୍ଣ୍ଣିଂ। ତ ସେଇ ଟିଚିଂ ଲର୍ଣ୍ଣିଂ ଉପରେ କ୍ଲିକ୍ କରିବେ। ଟିଚିଂ ଲର୍ଣ୍ଣିଂ ଉପରେ କ୍ଲିକ୍ କଲା ପରେ ତଳେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଲା ପରେ ଉଲ୍ଲାସ ପ୍ରାଇମେରୀ ଯେଉଁ ଷ୍ଟେଟ୍ ଆଣ୍ଡ UT ଦେଇଛି, ଆପଣ ସେଇ ସେକେଣ୍ଡଟାର ଉପରେ କ୍ଲିକ୍ କରିବେ। ତ ଏଇ ସେକେଣ୍ଡଟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଓଡ଼ିଶା ଚୁଜ୍ କରିନେବେ। ଓଡ଼ିଶାର ଓଡ଼ିଆ ଦେଇଛି, ତାହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଡାଉନଲୋଡ଼୍ ଅପସନ୍ ଦେଖେଇବ। ଏଠି ଡାଉନଲୋଡ଼୍ ହେଇଯିବ। ତ ଡାଉନଲୋଡ଼୍ ଉପରେ କ୍ଲିକ୍ କଲା ପରେ ଯାହା ଆପଣଙ୍କର ଡାଉନଲୋଡ଼୍ ହେଇଛି, ତାକୁ ଦେଖିପାରିବେ। ଡାଉନଲୋଡ଼୍ ହେଇଗଲା। ଇଏ ରହିଛି ଉଲ୍ଲାସ ପ୍ରବେଶିକା ସଂକ୍ଷିପ୍ତ ସଂସ୍କରଣ। ତ ଏଭଳି ଆପଣଙ୍କର ଯେଉଁ ମେଟେରିଆଲ୍ ଆସିଯିବ, ଏ ମେଟେରିଆଲ୍ ଦେଖି ପିଲାଙ୍କୁ ପାଠ ପଢ଼େଇବେ, ଯେଉଁଟାକି ପଢ଼ି ଲେଖି ଏବେ ପାରୁଛି ମୁଁ, ହିସାବ କରିପାରୁଛି ମୁଁ, କମ୍ପ୍ୟୁଟର ବି କିଏ ଶିଖେଇଲେ ଜୀବନର ଆଗକୁ ବଢ଼ିବି। ଏଭଳି ଡିଟେଲ୍ସ ଆପଣଙ୍କର ଉଲ୍ଲାସ ପ୍ରବେଶିକା ସଂକ୍ଷିପ୍ତ ସଂସ୍କରଣ ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଲା ପରେ ଯେଉଁମାନେ ବି ଭଲ୍ୟୁଣ୍ଟିୟର ଥିବେ, ସେମାନେ ତାଙ୍କୁ ପାଠ ପଢ଼ାଇବେ। ତ ସାକ୍ଷର ହେଉଛି ମୁଁ, ବହୁତ କିଛି ଶିଖିଗଲିଣି, ଏଇଭଳି ଆପଣଙ୍କର ତାକୁ ଦେଖିବେ। ବହୁତ ଆପଣଙ୍କର 49 ପେଜ୍ର ରହିଛି, 50 ପେଜ୍ର ପୁରା ପାଠ ରହିଛି। ତ ୟାକୁ ଆପଣଙ୍କର ପିଲାମାନେ ପଢ଼ିବେ, ଯେଉଁମାନେ ଇଲିଟରେଟ୍ ରହିଛନ୍ତି। ତ ଏହାକୁ ଆପଣମାନେ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବେ। ସାର୍ଟିଫିକେଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫିଡ଼ବ୍ୟାକ୍ ଅଛି, ଫିଡ଼ବ୍ୟାକ୍ ମଧ୍ୟ କ୍ଲିକ୍ କରିବେ। ଏଠି ସବୁ ଆପଣଙ୍କର ପାଠ ଦେଇଛି, ପାଞ୍ଚଟି ଘର, ଆଠଟି ନଳ, ସାତଟି ମାଠିଆ, ଏସବୁ ଜିନିଷ ଦେଇଛି। ତାପରେ ସେଇ ଟିଚିଂ ଲର୍ଣ୍ଣିଂରେ ଯେମିତି ଆମେ ମାରିଲେ କୋର୍ସ, ସେଇଭଳି ୱାର୍କସିଟ୍ ଉପରେ କ୍ଲିକ୍ କରିବେ। ୱାର୍କସିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେଭଳି ଡାଉନଲୋଡ଼୍ ସକ୍ସେସ୍ ଦେଖେଇବ। ତାପରେ ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍ ମଧ୍ୟ ରହିଛି। ପିଲାମାନଙ୍କର ଆସେସମେଣ୍ଟ ଇଭାଲୁଏସନ୍ ମଧ୍ୟ ହେଇପାରିବ। ତା ଉପରେ କ୍ଲିକ୍ କଲେ ଆପଣଙ୍କର ପୁରା ବିଷୟ ୱାଇଜ୍ ଦେଇଦେଇଛି। ଆପଣ ତଳକୁ ତଳ ଯାଇ ପିଲାଙ୍କୁ ପରୀକ୍ଷା କରାଇ ପାରିବେ। ଏଇଠି ଆପଣଙ୍କର ଆପ୍ଲିକେସନରୁ ସବୁ ଜିନିଷ ମିଳିଯିବ। ତାପରେ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବେ। ସାର୍ଟିଫିକେଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବର ମାଗିବ, ସିଲେକ୍ଟ ଏକ୍ଜାମ୍ ମାଗିବ। ଏଇ ଭିତରୁ ଗୋଟେ ଏକ୍ଜାମ୍ ଚୁଜ୍ କରିବେ। ଏକ୍ଜାମ୍ ଚୁଜ୍ କଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଲାଷ୍ଟକୁ ଫିଡ଼ବ୍ୟାକ୍। ଫିଡ଼ବ୍ୟାକ୍ରେ ଆପଣଙ୍କର VT ମାନେ ଭଲ୍ୟୁଣ୍ଟିୟର ଟିଚର୍। ଭଲ୍ୟୁଣ୍ଟିୟର ଟିଚର୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ମୋବାଇଲ ନମ୍ବର ଦେବେ। ସବମିଟ୍ ଦେଇ ଫିଡ଼ବ୍ୟାକ୍ ପଚାରିବ, ଅର୍ଥାତ୍ ଆପଣଙ୍କର ଯେଉଁ ଉଲ୍ଲାସ ଆପ୍ଲିକେସନ୍ ବିଷୟରେ ପଚାରିବ ବା ଉଲ୍ଲାସ କେମିତି କରୁଛନ୍ତି ତା ଉପରେ ପଚାରିବ। ଏତିକି କାମ ଆପଣଙ୍କୁ ଉଲ୍ଲାସରେ କରିବା ପାଇଁ ପଡ଼ିବ। ତେଣୁ ଯେଉଁମାନେ ସର୍ଭେୟର ରହିଛନ୍ତି, ସେମାନେ ପ୍ରଥମେ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ ମୋବାଇଲ ନମ୍ବର ଦେବେ, OTP ଆସିବ, ତାପରେ ସେଥିରେ ଆଡ଼୍ କରିପାରିବେ। ଆଉ ଯେଉଁମାନେ ନିଜେ ସେଲ୍ଫ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ଭଲ୍ୟୁଣ୍ଟିୟର ଟିଚର୍ ହେଉ ବା ସେଲ୍ଫ ଲର୍ଣ୍ଣର ହେଉ, ତ ସେ ସେକେଣ୍ଡଟିକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିଚିଂ ମେଟେରିଆଲରେ ସବୁ ମେଟେରିଆଲ ଆସିଯିବ, ଲର୍ଣ୍ଣିଂ ମେଟେରିଆଲ, ତାପରେ ସାର୍ଟିଫିକେଟ୍, ତାପରେ ଫିଡ଼ବ୍ୟାକ୍। ଏତିକି କାମ ଆପଣଙ୍କୁ ଉଲ୍ଲାସ ଆପ୍ଲିକେସନ୍ ମାଧ୍ୟମରେ କରିବା ପାଇଁ ପଡ଼ିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାହେବ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।